ଗୁଡ୍ ଇଭିନିଂ ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନେ। ଆପଣମାନେ କାଣା ଜାଣିଛନ୍, ଗ୍ରାଇଣ୍ଡର ଜାର୍ରେ ଦାଇଲ୍ ବି ଦଲି ହେସି, ମସଲା ତ ବାଟି ହେସି, ବିରି ବାଟି ହେସି, ଚାଉଳ ବାଟି ହେସି, ତାର୍ ସାଙ୍ଗେ ସାଙ୍ଗେ ଦାଇଲ୍ ବି ଦଲି ହେସି। ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଦାଇଲ୍ ଦଲି କରି। ଯଦି ଆପଣମାନେ କେବେ ଟ୍ରାଏ କରିଛନ୍ ତ କମେଣ୍ଟରେ ଜଣାବେ, ଆର୍ କେବେ ଟ୍ରାଏ ନାଇଁ କରବାର୍ ତ କେବେ ଟ୍ରାଏ କରି କରି ଦେଖିବେ। ଆଜି ତ ମୁଇଁ ଟ୍ରାଏ କରିଛେଁ, କାହିଁକିନା ମୁଇଁ ବହୁତ ଚାଲାକ, ସେଥିର୍ଲାଗି ଘଣ୍ଟକା କାମ ମିନିଟ ମେ ନିପଟାବାର୍ ଲାଗି ବହୁତ ଚେଷ୍ଟା କରସି। ତ ପହଲା ଜାର୍ ଇନ କିନି ମୁଇଁ ନେଇକରି ଟିକେ ଘୁର୍ ଘୁର୍ ଚଲେଇକରି ଆସ୍ଲା ପରେ ମତେ ଲାଗ୍ଲା ଯେ ଇଟା କାମ୍ ଦଉଛେ। ତାର୍ପରେ ଅଧା ନିଦରେ ଯାହା ମୁଇଁ ଥିଲି, ଝୁରମୁରେ ଝୁରମୁରେ କାମ୍ କରୁଥିଲି, ସବୁ ତ ମୋର୍ ଛୁମନ୍ତର ହେଇଗଲା। ଆର୍ ମୁହଁରେ ଗୋଟେ ଅଲଗା ପ୍ରକାର ହିଁ ଚମକ ଆସିଲା। ଆର୍ ଦେଖବାର୍ ଲାଗି ପାଇଲି ଯେ କିନି ଦାଏଲ୍ଟା ଯଦି ଏତେ ଜଲ୍ଦି ଯଦି ଦଲି ହେଇଯାଉଛେ, ଛରି ହେଇଯାଉଛେ, କାଏଁ ଯେ ମେହନତ କର୍ମା? ଆର୍ ସବକେ ଦେଖାବାର୍ ବି ତ ଅଛେ, ନାହେଲେ ସବେ ଜାନବେ କେନ୍ତା କରି ଆଜ୍ ଝିଲି କୁମ୍ହାରେନ୍ ଘରେ ଦାଏଲ୍ ଦଲିଛନ୍ ବୋଲିକରି। ତ ଆର୍ ସେ ଗ୍ରାଇଣ୍ଡର ଜାର୍ଟି ଅଛେ, ସେନ କିନି ଛରିଛନ୍ ବୋଲିକରି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇଛେଁ ଆର୍ ଆପଣମାନଙ୍କୁ ଦେଖଉଛେଁ ବି। ତ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ବେଲେ ଗୁଟେ ଲାଇକ୍ କରବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନାଇଁ କରବାର୍ ହେଲେ କରିଦେଇଥିବ, ସେଟା ଆପଣମାନଙ୍କର ମନ ବଲ। ତ ତାପରେ ଇନ ମୋର୍ ଧୀରେ ଧୀରେ କରି ମୁଇଁ ଗୁଟେ ଗୁଟେ ଜାର୍ ନେଇ ନେଇ କରି, ନେଇ ନେଇ କରି ମୁଇଁ ଛରତେଲ୍ ଷ୍ଟାର୍ଟ କରିଥିଲି। ଏତ୍କି ମେହନତ, ଏତ୍କି ମେହନତ ଗ୍ରାଇଣ୍ଡର ଜାର୍ରେ ହେଲେ ଠିଆ ହେଇକରି ଘୁର୍ ଘୁର୍ କରି ଗ୍ରାଇଣ୍ଡର ଚଲାବାଟା ମେହନତ ନାଇଁ ସେ ବୋଲଛ, ମେହନତର କାମ୍ ଏ। ସେଥିର୍ଲାଗି ତ ମୋର୍ ମୁହଁରୁ ପୁରା ଝାଲ୍ ଥପ୍ ଥପ୍ ଥିପି ଯାଉଛେ। ଯେତେ କାମ୍ କିନି ଇଟ୍ ବହିଲେ ଲାଗ୍ସି, ହେତ୍କି ଦାଏଲ୍ ଛରଲେ ବି ଲାଗ୍ସି। ଏହା ଦୁଇ ଯିବାର୍ ଲାଗି ନାଇଁ କହେବାର୍, ଆର୍ ଦୁଇ ଜାର୍ ଅଛି ବୋଲିକରି କହୁଛେଁ। ତ ମୁଇଁ ଆପଣମାନଙ୍କୁ କାଣା ଦୁଇ ଯ ବୋଲିକରି କହୁଛେଁ? ତ ଇନ ତାପରେ ଆର୍ ଗୁଟେ ଜାର୍ ଅଛି ବାକି, ଗୁଟେ ଜାର୍ ଇଟା ସରିଗଲା ବେଲେ ଆର୍ ଗୁଟେ ଜାର୍ ସରଲେ ମୋର୍ ପରିଶ୍ରମର ଫଲ ମତେ ମିଲିଯିବା। ଆର୍ ଏତ୍କି ପରିଶ୍ରମ କରିଛେଁ, ମୋର୍ ଝାଲ୍ ନାଲ୍ ହେଇଯାଇଛେ, ମୋର୍ ଡ୍ରେସ୍ ତକ୍ ଭିଜି ଯାଇଛେ, ମୁଡ଼ର୍ ବାଲ୍ ତକ୍ ଭିଜି ଯାଇଛେ, ହେତ୍କିଟେ ଝାଲ୍ ବାହାରିଛେ। କାଣା ଗ୍ରାଇଣ୍ଡର ଜାର୍ରେ କାମ୍ କରବାଟା ହେଲେ କମ୍ ସହଜର କଥା ଏ ବୋଲଛ? ଗ୍ରାଇଣ୍ଡର ଚଲାବାଟା ହେଲେ ସହଜର କଥା ଏ ବୋଲଛ? କେବେ ଚଲେଇ କର ତ ଦେଖ କେନ୍ତା ମେହନତ ଲାଗ୍ସି ଯେ। ତ ଇନ ତାପରେ ଲାଷ୍ଟ ଜାର୍ ସରଲା, ଇଟା ମୋର୍ କାମ୍ ସରଲା। ଆର୍ କେଡ଼େ ବଡ଼ ବାଲ୍ଟିନ୍ ଦେଖ, ଏଡ଼େ ବଡ଼ ବକେଟ୍ରେ ମୁଇଁ ଦେଖୁଛି, ସେତି ଦାଏଲ୍ ହିଁ ନାଇଁ ଦିଶବାର୍ ନା, ଦାଏଲ୍ କାହିଁ ଗଲା? ତାପରେ କିନି ମୁଇଁ ଆସିଗନି ଦୁଆର୍କେ, ଆରୁ ଦୁଆର୍କେ ଫେର୍ ଉଜାମି। ସକାଲେ ମୁଇଁ ଭାଜି ଶାଗ୍ ବାଛିଥିଲି, ସେଟାକେ ମୁଇଁ ଉଜାବାକେ ପଡ଼ବା, କେଚରାକେ ନାଇଁ ଉଜେଇଥିଲି କିନି, ହେଥିର୍ ଲାଗି। ଏନ୍ତା ଟାଇମ୍ରେ କିଏ ଗୁଟେ ଆମର୍ ଘରକେ ଲୋକ୍ ବାକ୍ ଆସିଗଲେ କିନି ଲାଜର୍ କଥା ହେବାକେ ଲାଗ୍ସି ଘାଏ ଘାଏ। ତ ଟିକେ ବାକି ଆମେ ଶୁଇ ପଡ଼ିଥିଲୁ ବୋଲେ ତ ରନ୍ଧା ବଢ଼ା ଆଜ୍ କିଛି ନାଇଁ କରବାର୍ ତାଲି, ନାଇଁ ରାନ୍ଧି କରି ନାଇଁ ଖାଇ କରି ବି ଆମେ ଶୁଇ ପାରସୁଁ, ହେନ୍ତା ଆମର୍ ଭିତରେ ଟ୍ୟାଲେଣ୍ଟ ଅଛେ। ତ ହେଥିର୍ ଲାଗି କିନି ମୁଇଁ ପହେଲା ଶୁଇ ପକାଲି, ତାପରେ ଉଠିଲେ ଯାଇକି ରାନ୍ଧମି ବେନି। ଇଟା ଟାଇମ୍ ହଉଥିଲା ନା ସାୟଦ 2, ଆରୁ ଆୟୁ ବି ଉଠିଥିଲା ନା, ଅଂଶିକା ଆମର୍ ନାଇଁ ଉଠିଥିଲା। ତିନି ମା ଛୁଆ ଶୁଇ ପଡ଼ିଥିନୁ, ରବିବାର ଦିନ ଥିଲା ସେଥିର୍ ଲାଗି। ତ ଇନ ଡବା ମାନକେ ମୁଇଁ ବାହାର କରିଛେଁ, ପଟି ଗୁଟେ ପକେଇଦେଲି, ତଲେ ବସିଲେ ଭେଲ୍ ମୋର୍ ମଇଲା ଡ୍ରେସ୍ ଆର୍ ଟିକେ ମଇଲା ହେଇଯିବା ବୋଲି ଭାବିକରି। ତ ଇନ ତାପରେ ସବୁ ଡବା ମାନକେ ବାହାର କରି ପକେଇଛେଁ, ସବୁ ଦାଏଲ୍ ମାନକେ ବି ବାହାର କରି ପକାମି। ଆର୍ ଚୁରାନ୍ ନଲା ଗୋଟେ ଧରିକରି ଇଟା ମୁଇଁ ଚୁଇଲ୍ ଫୁକମି ବୋଲଛେ କାଁ, ଚୁଇଲ୍ ନାଇଁ ଫୁକେ, ମୁଇଁ ପରେ କାଁ କାମ୍ କରମି ଦେଖ, ଏନ୍ତା ମୁଇଁ ଯୁଗାଡ଼ ମାରସି। ଆରୁ ତ ମଗ୍ ଗୁଟେ ଆନିଛେଁ, ଚୁରାନ୍ ଗୁଟେ ଆନିଛେଁ, କାଣା କରମି? ରେହେଲ୍ ଦାଏଲ୍ ତ ମୁଇଁ ଦଲି କରି ଛରି ଦେଇ ସାରିଛେଁ, ଲେକିନ୍ ମୁଗ୍ ଦାଏଲ୍ଟା ଦଲିଛେଁ ତ ଛରବାର୍ ବି ବାକି ଅଛେ ତାଲି। ଇନ ଡବା ମାନକେ କିନି ଭାବୁଥିଲି ଯେ ନୂଆଖାଇ ସରବାର୍ ତକ୍ ୱେଟ୍ କରାସି ବୋଲିକରି, ଫେର୍ ଭାବଲି ଯେ ଡବା ମାନକେ ଫାପରି ଫାପରି ପକାସି ଆର୍ ପଛକେ ପଛେ ଧୁଇମି ବୁଆ। ଆର୍ ଚାଟି ଯେନ୍ ପ୍ରକାର ହଉଛେ, କେବେ କିନି ଦାଏଲ୍ ସାଙ୍ଗେ ସାଙ୍ଗେ କିନି ଚାଟି ଘର୍ ଦୁଆର୍କେ ବି ବୁହି ନାଇଁ ଯିବାର୍। ଆମ୍କେ ତ କେତେବେଲେ ବୁହି ନେବା ଯେ ଆମେ ଗ୍ୟାରେଣ୍ଟି ବି ଦେଇ ନାଇଁ ପାରୁ। ଖାଲି ଶୁଇଲା ବେଲକେ ଆର୍ ଖାଇଲା ବେଲେ ଚାଟି ନାଇଁ ଚାବୁଛି ଯେ ବଡ଼୍ କଥା ଏ, ଜାନୁଛ କିନି? ହେତ୍କି ବତରେ ଆମର୍ ଘରତି ଚାଟି, ଚିକ୍ ଚାଟିକେ ଦେଖବ, ଢୁଙ୍ଗା ଚାଟିକେ ଦେଖବ କି କନ୍ଧ୍ରି ଚାଟି ସେ ଦେଖବ। ତ ଦାଏଲ୍ରେ କାଏଁତିର୍ ସ୍ୱାଦ୍ ଲାଗୁଛେ ଯେ ସେ ଦାଏଲ୍କେ ହିଁ ସେତେ ମରିଛେ। ତ ହେଥିର୍ଲାଗି ମୁଇଁ ଭାବ୍ଲି ନାଇଁ, ଡବାରେ ଭରି ଦେଇଥିସି ଆର୍ ପଛକେ ଯେତେବେଲେ କିନି ଛଡ଼ା ଡବାକେ ଛଡ଼ାସନ୍, ଡବାକେ ଧୁଇସନ୍, ଡବାକେ ଯେତେବେଲେ ଧୁଇମି ସେତେବେଲକେ କିନି ଇଟା ସବୁକେ ଏକା ସାଙ୍ଗେ ସଫା କରିଦେମି, ରୁକିଦେମି ଆରୁ ଖରାରେ ଦେଖେଇଦେମି ଆର୍ ଦାଏଲ୍ ମନକେ ଫେର୍ ଥରେ ଥରେ, ଡବା ମନକେ ଫେର୍ ଥରେ ଥରେ ଧୁଇଦେମି। ତ ଏନ୍ତା କିଛି ଭାବନା ରଖିକରି କିନି ମୁଇଁ ମୋର୍ କାମ୍ କରବାର୍ଟା ଷ୍ଟାର୍ଟ କରି ପକେଇଥିନି। ତ ଇଟା ହଉଛେ ମୁଗ୍ ଦାଏଲ୍, ଯେନ୍ଟାକି ମୁଇଁ ଏବେ ବାହାର କରିଛେଁ, ଆର୍ ରେହେଲ୍ ଦାଏଲ୍ ତ ଗ୍ରାଇଣ୍ଡରରେ ଛରିଛେଁ। ଆର୍ ଦେଖ, ମୋର୍ ତ ଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୋର୍ ତ ଏକ୍ସପିରିଏନ୍ସ ବହୁତ ଭଲ୍ ଥିଲା। ମୁଇଁ ରେହେଲ୍ ଦାଏଲ୍ ବହୁତ ଭଲ୍ସେ ଛରି ଦେଇଛେଁ। ଯେତେ ଗୁଲା ଥିଲା ସବୁ ସ୍ୱାହା ହେଇଗଲା, ଛରିଆ ବି ବହୁତ ଭଲ୍ ଆସିଗଲା। ମୋର୍ କିନି କାଣା ଦେଖ, ମୁଇଁ ଶାବଲ୍ ତ ଉଞ୍ଚେଇ ପାରେ ନାଇଁ, ମୁଇଁ ତ ଚୁରେନ୍ ଗୁଟେ ଉଞ୍ଚେଇ ନାଇଁ ପାରେ, ଶାବଲ୍ ଉଞ୍ଚେଇ ପାରସି କେଁ? ଯେତେବେଲେ ମୋର୍ ନନ୍ଦ ଥିଲେ ସେତେବେଲେ ମୁଇଁ ଛରି ମଙ୍ଗଉଥିଲି ସେମାନକେ, ସେ କୁଟେନ୍ତି ନାଇଁ କରି, ଲେକିନ୍ ସେ ଦିନୁ ତ ଏବେ ମୁଇଁ ଗ୍ଲାସ୍ରେ ଛରି ଛରି ମୋର୍ ଦିନ୍ ଯାଏସି। ମା'କେ ଛରି ମଙ୍ଗଉଥିଲି ନାଇଁ ହେଲେ, ଏବେ ତ ମା'ର୍ ବି ହାତ୍ ଭାଙ୍ଗିଛେ, ତ ମୁଇଁ ଆର୍ ହେତ୍କି କବାର୍ ଥୋଡ଼ି ପରଗିମି କାଁ କହ। ତାର୍ ପରେ କିନି କାଣା ଭାବ୍ଲି ଯେ ନାଇଁ, ଇଟାକେ ମଗ୍ ଗୁଟେ ଆନ୍ସି ଆର୍ ମଗ୍ ଗୁଟେ ତିକିନି ଇଟାକେ ଛରି ଦେସି ବୋଲିକରି। ତ ମଗ୍ ଗୁଟେରେ କିନି ମୁଗ୍କେ ହାବା ଯେତେବେଲେ ତକ୍ ଧୂଆଁ ନି ବାହାରିବା, ସେତେବେଲେ ତକ୍ ଛରବ ଯେ ଛରବ ଯେ ଛରବ ଯେ କୁଟକୁଟା ଛରବ। ତ ଆୟୁ ଟ୍ୟୁସନ୍ ଯିବାର୍ ଲାଗି ବାହାରିଥିଲା ନା, 2:30 ବଜେ ଟ୍ୟୁସନ୍ ଯିବାର୍ ଥିଲା ତାହାକେ। ତ ସେ କିନି ଟ୍ୟୁସନ୍ ଯିବାର୍ ଲାଗି ବାହାରିଥିଲା ନା, ଜୁନା ପୁରୁଣା ଡ୍ରେସ୍ ଗୁଟେ ପିନ୍ଧିକରି। ତାହାକେ କିନି କୁଟାନ୍ତି ଯେନ୍ତା ତତେ ଇଟା କୁଟୁଛେଁ, ତତେ ବି ଏନ୍ତା କୁଟିଦେମି କାଁ, ଡ୍ରେସ୍ ପତର୍ ନାଇଁ ଥିଲା ବାକି ଜୁନାଟା ଗୁଟେ ପିନ୍ଧିକରି ବାହାରିଛି ବୋଇଲେ ସେ ଫେର୍ ଗଲା ଚେଞ୍ଜ କରି ଫେର୍ ଗୁଟେ ଆସ୍ଲା, ଦେଖୁଛ କିନି।
ମୋର୍ ପିଲା ଟୁକେଲ୍କେ ମୁଇଁ ଯେତେ ବି ହୁଡ଼ା କୁଦା କରେ, ଲେକିନ୍ ଭଲ୍ ମତେ ବହୁତଟେ ପାଏସନ୍। ହେଥିର୍ ଲାଗି ପରେ ମୋର୍ ପିଲା ଷ୍ଟୁଲ୍ ଗୁଟେ ଆନିଦେଲା। ମୁଇଁ ବସି ନାଇଁ ପାରେ ତଲେ ବୋଲିକରି ଷ୍ଟୁଲ୍ ଉପରେ ବସିକରି ଚୋରକୋ ଚୋରକୋ ଫୋରକୋ ଫୋରକୋ କରି ଫୁନି ଦେଲି। ଲେକିନ୍ ମୋର୍ ହାତେ ତ ଉଡ଼େ ନାଇଁ କୁଣା। କୁଣା ଉଡ଼୍ସି ବୋଲୁଛ, କୁଣା ପରେ ଉଡ଼େ ନାଇଁ, ରଚେ ବି ନାଇଁ ଉଡ଼େ। ତାର୍ ପରେ କିନି ମୋର୍ ପିଲାଟା ଟ୍ୟୁସନ୍ ଯିବାର୍ ଲାଗି ବାହାରି ଗଲା। ଆରୁ ମୁଇଁ ଇନ କିନି କୁଣା ଉଡ଼ାବାର୍ ଯେନ୍ ପରିଶ୍ରମ କରୁଥିଲି ଯେ ଏଇ ଟାଇମ୍ରେ କିନି ମତେ ଏତ୍କି ଦୁଃଖ ଲାଗ୍ସି ଯେ ୟାର୍, ମତେ ଏନ୍ତା ଲାଗ୍ସି ଯେ ମୁଇଁ କାଣା ଶିଖିଛେଁ ଆର୍ କାଣା ଜାନିଛେଁ ବାଗି ଲାଗ୍ସି। ତ ଛାଡ଼ନ୍ ସେ ସବୁ କଥାକେ, ଦୁଃଖ ଭରି କାହାନୀ ଏ, ହେଥିର୍ ଲାଗି ଦୁଃଖ ଟିକେ ତ ଶୁନାବାର୍ ଲାଗି ପଡ଼ବା, ନାଇଁ ହେଲେ କିନି ଆପଣମାନେ କେନ୍ତା ବିଶ୍ୱାସ କରବେ ଯେ ଇ ଦୁଃଖେ ଅଛି ବୋଲିକରି। ତାପରେ ନନୀର୍ ମା'କେ ଦେଖେଇଥିଲି ମୁଇଁ ଇଟା, ଆରୁ ଦେଖ ଗୋ, ମୁଇଁ ଗ୍ରାଇଣ୍ଡର୍ ଜାର୍ରେ ଇଟା ମୁଇଁ ପରେ ଛରିଛେଁ, କେନ୍ତା ହେଇଛେ ବୋଲେ। ତ ନନୀର୍ ମା ଟାଇଟେଲ୍ଟେ ଦେଇଦେଲେ, ବହୁତ ବଢ଼ିଆ ହେଇଛେ ବୋଲିକରି। ତ ତାପରେ କିନି ମୁଇଁ ଫେର୍ ଲାଗିଗନି ମୋର୍ କାମ୍ କବାରେ, ଆର୍ ଟିକେ ରଚେ ଫେର୍ କଥା ବି ହେଇଗନି। ଆର୍ ଇନ କିନି ମୋର୍ ଅଂଶିକା ଏବେ ଯାଇକରି ଉଠୁଛେ ଟାଇମ୍ ହେଲା ପରେ। ଆୟୁ ପିଲା ମୋର୍ ଇନ ପଢ଼ି ପଲାଲା ଟ୍ୟୁସନ୍, ଆରୁ ମୁଇଁ ତାହାକେ ଟାଟା ବାଏ ବାଏ କରିଦେଇକରି ମୋର୍ କାମରେ ମୁଇଁ ଜୁଟି ଗଲି। ମୁଇଁ ଦିନ ଭର୍ କାମ୍ କବାର୍ କରିକରି ଏତ୍କି ଥକି ଯାଏସିଁ, ଏତ୍କି ଥକି ଯାଏସିଁ, ଏତ୍କି ଥକି ଯାଏସିଁ। ରାଏତ୍ ବେଲିଆ ମତେ ଝୁମୁରା ଲାଗୁ ନାଇଁ ଲାଗୁ, ଦିନ ବେଲିଆ ଏତ୍କି ତୁଳେ ମତେ ଝୁମୁରା ଲାଗ୍ସି ଯେ କିନି କିଏ ଗୁଟେ ଆସିକରି କି ଯମରାଜା ଆସିକରି ମୋର୍ ଟଣ୍ଟି କାଟିକରି ମୋର୍ ଆତ୍ମାକେ ନେଇଗଲେ ବି ମୁଇଁ ସୋର୍ ନାଇଁ ପାଏ। ତ ସଭେ ଭାବୁଥିବେ ଝିଲି କୁମାରନ୍ କାହିଁ ଗଲା ବୋଲିକରି। ତ ଇନ ମତେ ଫୁନବାର୍ଟା ଏତେ ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼୍ସି କିନି ମୋର୍ ହାତେ କୁଣା ବି ନାଇଁ ଉଡ଼େ, ମୁଇଁ ହେନ୍ତା ଲୋକଟେ। ତ ଫେର୍ ବି କିନି ମୋର୍ ଦିନ କାଲ୍ ଚଲଉଛେଁ। ଆରୁ ଇନ କିନି ଧୁଇ କରି ତ ରାନ୍ଧବାର୍ ଅଛି ହେନ୍ତା ବି ବୋଲସିଁ, ଆର୍ ଥେଇ ଦିଅ, ନାଇଁ ଉଡ଼ଲା କୁଣାକେ ରଖିଦିଅ ବୋଲସିଁ। ହେନ୍ତା ବି ଦେଖ, ସରକାର୍ ତରଫରୁ ଯେନ୍ ଚଉଲ୍ ମିଲୁଛେ, କୁଣା ଉଡ଼ାବାର୍ ନାଇଁ ପଡ଼ବାର୍, ବାଛବାର୍ ନାଇଁ ପଡ଼ବାର୍, ଗୁଡ଼ି ବେଟବାର୍ ନାଇଁ ପଡ଼ବାର୍, ହେଇ ଜିନିଷ୍ଟା ହଉଛେ ବୋଲିକରି ନାଇକା ମୁଇଁ ଚଲି ଯାଉଛେଁ। ନାଇଁ ହେଲେ କିନି ମୁଇଁ କାଣା ଶିଖିଛେଁ ମୋର୍ ବୁଆ ମା ଘର୍ ତିରେ ଘାଏ ଘାଏ ଏନ୍ତା ଲାଗ୍ସି। ଦୁଃଖ ଭରି କାହାନୀ ଏ ବୋଲିକରି ହେତ୍କି ଟିକେ ଶୁନାବାର୍ ଲାଗି ତ ପଡୁଛେ, ନାଇଁ ହେଲେ କିନି ଆପଣମାନେ ବିଶ୍ୱାସ କେନ୍ତା କରବେ ଯେ ମୁଇଁ ଦୁଃଖେ ବି ଅଛେଁ ବୋଲିକରି। ତ ମୁଇଁ ଦୁଃଖେ ବି ଅଛେଁ ଭାଇ, ଏଇ ସବୁ ଦୁଃଖ ବଡ଼ା ଦୁଃଖ ଏ ଜାନୁଛ ତ। ଏଥିର୍ଲାଗି କିନି ଶାଶ୍ ଘର୍ କଥା ବି ଶୁନବାର୍ ଲାଗି ପଡ଼୍ସି। ତ ମୁଇଁ ତ ନାଇଁ ଶୁନେ ବୋଲେ ତ ମୁଇଁ କାନେ ଶୁନିକରି କାନେ ବାହାର୍ କରିଦେସି, ଆର୍ ଯାହା ମୋର୍ ମନ୍ ଭିତରେ ଥିବା ଭିଡ଼ିଓ ଜରିଆରେ ସବକେ ହୁରି କୁଦି ପକାସି। ତ ଇନ ମୋର୍ ସରିଗଲା ଆଜିର କାମ୍ କବାର୍। ଆରୁ ଇନ ଡବାରେ ଭରିଦେନି ଗୁଟେ ଡବା। ଇନ ମଟର୍ ଚନା ଦାଏଲ୍ ଆନି କରିକିନି 3 କେଜି ବାଗି ଦେମି ମିଶେଇ। ବରସ୍ ଗୁଟକର୍ ଦାଏଲ୍ର ଝଞ୍ଝଟ୍ ଗଲା, ଆର୍ ବର୍ଷେ ତକ୍ କିନି ମୁଇଁ ଆର୍ ଦାଏଲ୍ ଦଲା ଦୁଲି ଛରାଛୁରି ବିଲକୁଲ୍ ବି ନାଇଁ କରେ। ଏତ୍କି ଦାଏଲ୍ ଥିଲା ଯେ କିନି ମୁଇଁ ସବୁ ଘୁଘ୍ରି ବନାବାରଟା ବି କିନି ମୁଇଁ ପାସରି ଗନି, ଆର୍ ସବୁକେ କିନି ମୁଇଁ ଦାଏଲ୍ ହିଁ ବନେଇ ଦେଇଛେଁ। ଇଥର କିନି ଯେତେବେଲେ ଘୁଘ୍ରି ମନ୍ ଲାଗ୍ବା, ଜାନୁଛ ତ ଆମ ଘରକେ ଘୁଘ୍ରି କେତେ ପସନ୍ଦ, ଯେଦିନ ଘୁଘ୍ରି ମନ୍ ଲାଗ୍ବା ସେଦିନ ଦାଏଲ୍ ଟିକେ ରାନ୍ଧିକରି ଖାଇଦେମା, ଆର୍ କାଁ କରବ କହ। ସବୁକେ ତ ଦଲି ଦେଇଛେଁ, ସୁରେ ସୁରେ ପରେ ସବ୍ ସାରି ଦେଇଛେଁ। ତାପରେ ହେତ୍କି ଟାଇମ୍ ଭିତରେ ଆମର୍ ଦେବ୍ ବାବୁଟା ଆସି ଯାଇଥିଲେ ନା, ଆର୍ ମୋର୍ ମୁହୁଁଟା ଦେଖୁଛ କିନି ଯେନ୍ ପ୍ରକାର କୁହୁଲୁଛେ, କେନ୍ଥିର୍ ଲାଗି କୁହୁଲୁଛେ ଜାନୁଛ? ମୁଇଁ ଭାଜି ଶାଗ୍ ବାଛି କରି ଆଲୁ ଚନା ସିଝେଇ କରି ରଖି ସାରିଥିନା। ଇ ଆମର୍ ମାନେ ଲୋକଟା ନେଇକେଁ ସବୁ ଭେଜା ଶାଗ୍ ତୁନ୍କେ ଧରିକରି ପଲେଇଥିଲେ ବଜାର୍। ବଜାରରୁ ଯେତେବେଲେ 2:30 ବଜେ ଆସିଛନ୍, ସେତେବେଲକେ ଯାଇକରି ମୁଇଁ ଇଟା ରାନ୍ଧୁଛେଁ। ତ ମୋର୍ ମୁହୁଁ କୁହୁଲିବା ନାଇଁ ଯେ କାଏଁ, ମୋର୍ ମୁହୁଁରୁ ଛତି ଫୁଟୁଥିବା, ଛତି ଫୁଟୁଥିବା, ଗୁଲାପ ଫୁଲ୍ ଫୁଟୁଥିବା, ସେଥି ଫେର୍ କିନି ଦାଁତ୍ ଦେଖଉଛନ୍। ତ ଯେତେବେଲେ କିନି ମାନେ ଦାଁତ୍ ଦେଖାସନ୍ କି ମତେ ବଡ଼ା ରାଗ୍ ଲାଗ୍ସି। ଆର୍ ଯେତେବେଲେ ତମେ ବୁଢ଼ା ବୁଢ଼ୀ ହେବ ନାଇଁ କେଁ, ହେ ତମର୍ ସାମ୍ନା ବାଟର୍ ଦାଁତ୍ ଦୁଇଟାକେ ନାଇକେଁ ଝଡ଼ି ଯେତେବେଲେ ଯିବା, ହେତେବେଲେ କିନି ମୁଇଁ ରଖିଥିମି, ଆର୍ ଡବା ଗୁଟେରେ ରଖିଥିମି, ଜାନୁଛ କିନି, ସବୁଦିନ୍କେ ଛଞ୍ଚି କରି ହେ ଯେନ୍ ଦାଁତ୍ ବଡ଼ା ନାଇଁ ଦେଖାସ କାଁ ବୋଲିକରି ଫେର୍ ତାକର୍ ସାଙ୍ଗେ ଲଢ଼ି ବି ପକଉଥିଲି। ତ ପହେଲା ମିର୍ଚା ଟିକେ ଫୁଟେଇଦେଲି ସେନ, ଆରୁ ତାପରେ କିନି ପାତଲ୍ଘଣ୍ଟା ଦୁଇ ଚାରିଟା ଦେଇଦେଲି, ଦେଇକରି କିନି ନ ମୁଇଁ ଭାଜିକେ ଦେଇଦେଲି। ତ ଯେତେବେଲେ ମୁଇଁ ଫୋନ୍ କଲି ସେମାନକେ କିନି ପାତଲ୍ଘଣ୍ଟାକେ ସବୁ ନେଇକରି କେନ୍ତା ପଲାଲ, ଘରେ ଗୁଟେ ବି ରଖି ନାଇଁ ଦେଲ ବୋଲିକରି, ତ ସେମାନେ ମତେ କହୁଛନ୍ ଯେ କିନି ସବୁ ପାତଲ୍ଘଣ୍ଟା ଖରାପ୍ ହେଇଯାଇଥିଲା, ହେଥିର୍ ଲାଗି ମୁଇଁ ସବୁ ନେଇକରି ଗନି। ଆର୍ ସବୁ ପାତଲ୍ଘଣ୍ଟା ଯଦି ଖରାପ୍ ହେଇଥିଲା, ତ ସେ ଲୋକମାନେ ଘିନିକରି କେନ୍ତା ଖାଇଲେ କହ? ତ ସେମାନେ ଘିନିକରି ଯେ ଖାଉଛନ୍ ଯେ ସେମାନଙ୍କର ପେଟ୍କେ ନାଇଁ କାଟୁଛେ, ଆର୍ ଆମେ ଯଦି ଘରେ ରାନ୍ଧିକରି ଖାଇଲେ ଆମର୍ ପେଟ୍କେ ସବୁ କାଟିଦେତା। ତ ଘରେ ଜିନିଷ୍ ପତର୍ ଗୁଟେ ବି ରଖିଦେଇ ନାଇଁ ପାରନ୍। ବଡ଼ା କଞ୍ଜୁସ୍ ମହାତ୍ମା, ଏନ୍ତା ବଡ଼୍ କଞ୍ଜୁସ୍ ଯେ କିନି ମୁଇଁ କାଣା କହେମି। ମୋର୍ ମୁଡ଼୍ ଅଧିକାରୁ ଅଧିକା ଗରମ୍ ହେଇଯାଇଥିଲା ନା, କାରଣ ମତେ ଭୋକ୍ ଲାଗଲେ କିନି ବଡ଼ା ହି ଟେନସନ୍ ଲାଗ୍ସି। ତ ହେଇଟା କଥା ଏ। ତାପରେ ଇନ ମୁଇଁ ଆର୍ ଗୁଟେ କଢ଼େଇରେ କିନି ମୁଇଁ ଆଲୁ ଆର୍ ଚନାକେ କରି ରାନ୍ଧମି। ତ ଦେବ୍ ଆମର୍ କହୁଥିଲେ ଯେ କିନି ଯେ ଖାଲି ଭାଜି ଶାଗ୍ ହି ରାନ୍ଧ ଆରୁ ବାକିଟା ନାଇଁ ରାନ୍ଧ ନା, ଆର୍ ଛନ୍କେ ରାନ୍ଧବ ବୋଲି। ତ ଫେର୍ ଦେଖ, ଗୁପଚୁପ୍ ବନାବାର୍ ଯଦି ମୁଡ଼୍ ମାଡ଼୍ ଥିତା, ଗୁପଚୁପ୍ ବନାଇଥିନୁ ନି ଖାଏବାର୍, ଲେକିନ୍ ଆମର୍ ଥି ଗୁପଚୁପ୍ ପ୍ୟାକେଟ୍ ନାଇଁ ନା, ସୁଝି ଟିକେ ବାକି ଅଛେ, ଲେକିନ୍ ଅଟା ବି ତ ନାଇଁ ନା, ମଇଦା ବି ତ ନାଇଁ ନା, ସେ।
ଗୁପଚୁପ୍ ବନାମି ତ ବନାମି କେନ୍ତି? ଆର୍ ମୁଇଁ ବନେଇ ଜାନ୍ସି, ଲେକିନ୍ କେବେ ବନାଲାଟା ନାଇଁ ଖାଏ। ମୁଇଁ ଘିନି ଆନିକରି ହିଁ ଖାଏସି ବୋଲ ତ, କିଏ ଏତେ ପରିଶ୍ରମ କରେ ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ରାନ୍ଧି ପକାସି। ପହେଲା ତ ମିର୍ଚା ଦୁଇଟା ଦେନି, ଆରୁ ମିର୍ଚା ଦୁଇଟା ଦେଇ କରିକିନି ନା ପିଆଜ ଦୁଇ ତିନିଟା ବି ଦେବ୍ ସିଆଡ଼େ କାଟି ଦଉଥିଲେ ପିଆଜକେ, ମାନେ ଏଇଟା ହିଟେଇ ଦଉଥିଲେ। ତାପରେ ମୁଇଁ ଛକ୍ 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 କରିକିନି ପିଆଜକେ କାଟିଦେମି। ପିଆଜକେ କାଟି ସାରିଲା ପରେ କିନି ହେନ ମସଲା ମସଲି ପାତଲଘଣ୍ଟା ଘୁଣ୍ଟି ଦେଇକରି ରାନ୍ଧିଦେମି। ଯେତ୍କି ଟାଇମ୍ ଭିତରେ ଭାଜି ଶାଗ ହେବା, ହେତ୍କି ଟାଇମ୍ ଭିତରେ ଆଲୁ ଚନା ବି ହେଇଯିବା, କାରଣ ଆଲୁ ଚନା ସିଝିଥିସି ନା, ସେଟାକେ ରାନ୍ଧବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ତ ଜଲ୍ଦି ଜଲ୍ଦି କରି ମୁଇଁ ଇନ ପିଆଜକେ କାଟି ଦେଇଥିଲି। ଛୋଟ ଛୋଟ ପିଆଜ ଅଛି ବୋଲେ ତ ଆମର ଛୋଟ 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 ପିଆଜ, କାରଣ ସବୁବେଲେ ସରଲା ବେଲଟା ହିଁ ଆମର୍ ଘରକେ ଆନସନ୍, ଯେନ୍ଟାକି ମୁଇଁ ଛଞ୍ଚି ଛଞ୍ଚି କରି ରଖିଥିସି। ପହେଲା ତ ବଡ଼ ବଡ଼ଟାକେ ବିକି ଦେସି, ଆର୍ ଛୋଟ ଛୋଟଟା ମାନକେ ବିକବାର୍ ନାଇଁ ଥାଏ ନା, ତ ସେଟା ମାନକେ ଛଞ୍ଚି କରି ରଖିଥିସି, ଯେନ୍ଟାକି ଆମର୍ ଆବଶ୍ୟକ ବେଲେ କାମରେ ଆଏସି। ଶାଗ୍ ତୁନ୍ ଯାର୍ ଘରେ ବିକସନ୍ କିନି, ସେ ଘରେ ଫ୍ରେଶଟା କେତେବେଲେ ବି ନାଇଁ ଖାନ୍। ସେ ଘରେ କିନି ସବୁବେଲେ ସଡ଼ଲା କୁହିଲା ପଚଲାଟା ହିଁ ଖାଏସନ୍, ମୁଇଁ ଯାହା ଜାନ୍ସି। ତ ଆମ ଘରେ ତ ହେନ୍ତା ହେସି ଏଖା, ସରଲା ବେଲଟା ହିଁ ସବୁ ଜିନିଷଟା ମିଲ୍ସି। ଆଜ୍ ପାତଲଘଣ୍ଟା ବି ହେନ୍ତା ହେଇଥିଲା, ସେଥିନା ମୋର୍ ରାଗ୍ ଅଧିକାରୁ ଅଧିକା। ତ ସବୁବେଲେ ଯେନ୍ ଦାଁତ ନାଇଁ ଦେଖାସନ୍ କେ, ମତେ ଏନ୍ତା ଟେନସନ୍ ଲାଗ୍ସି, ଦାଁତକେ ହିଟେ ଦେ ଘାଏ ଘାଏ ବାଗି ଲାଗ୍ସି। ତ ଭାତ୍ ରାନ୍ଧିକରି ତ ମୁଇଁ ଜଗିଥିଲି, ତୁନ୍ ରାନ୍ଧ୍ଲା ବେଲକେ ତ ପାତଲଘଣ୍ଟା ସରିଯାଇଥିଲା। ତ ଇନ ମୋର୍ ପିଆଜ୍ ଆରୁ ମିର୍ଚା ମୁର୍ଚି ସବୁ ହେଇଗଲା ନା। ତାପରେ ପାତଲଘଣ୍ଟା ଇଟା ଚାରିଟା ବାଗି ନେଇକରି ଛୋଟ୍ ଛୋଟ୍ଟା ବେଲେ କାଁ କରବ, ଟର୍ କରୁଛେ ହେନ୍ତା ପତ୍ରଟା ଏ। ଛୋଟ୍ ମିର୍ଚା ବଡ଼ା ରାଗ୍ ନାଇଁ କେଁ, ହେନ୍ତା ଛୋଟ୍ ଛୋଟ୍ ପାତଲଘଣ୍ଟା ବଡ଼ା ଖଟାରେ ବୁଆ। ତାପରେ କିନି ଥାଲିରେ କାଟ୍ମି କେଁ ବୋଲିଥିନି, ଥାଲିରେ ତ କାମ୍ ଦେଲା ନାଇଁ। ତାପରେ ପାତଲଘଣ୍ଟାକେ ଇନ ମୁଇଁ ଛୋଟ୍ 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 କରିକିନି କାଟିଦେମି। ତାପରେ ଇନ ଦେଖିପାରୁଥିବେ ପାତଲଘଣ୍ଟା ଇ ଭାଜି ଶାଗରେ କିନି ପାଏନ୍ ପଜରିଛି ଆଠେକ୍। ତ ସେ ପାଏନ୍ ଅଟବାର୍ ତକ୍ ତ ଇଆଡ଼େ ମୋର୍ ତୁନ୍ ବି ହେଇଯିବା। ଦୁଇଟା ତୁନ୍ ଏକା ସାଙ୍ଗେ ରାନ୍ଧି ପକଉଛେଁ। ସେ ଆଡ଼େ କିନି ବାସି ବି ଥିଲା, ମୁଇଁ ଭାବୁଛେଁ ଯେ କିନି ଜଲ୍ଦି ଟିକେ ରାନ୍ଧିଲେ ଆଜ୍ ବାସିକେ ଖାଇଦେମି ବୋଲିକରି। ଲେକିନ୍ ବାସି ଖାଇ ପାରସ କେଁ? ତୁନ୍ ହେଲେ ତ ଫେର୍ ବାସି ଖାଇ ପାରସ ନେ। ତ ଇଆଡ଼େ ଛୁଆମାନକେ ବି ଭୋକ୍ ଲାଗୁଥିଲା ନା, ହେତ୍କି ଟାଇମ୍ ଥି ଭୋକ୍ ନାଇଁ ଲାଗେ କହ। ତ ଆୟୁ କିନି ତାର୍ ବଡ଼ମା ଘରକେ ଯାଇକରି ଖାଇ ପକାଲା, ଅଂଶିକା କିନି ମତେ ୱେଟ୍ କରିଥିଲା। ତ ଇନ ଆଲୁ ଚନାକେ ଦେଇଦେଲି, ଆଲୁକେ ଆର୍ ଚନାକେ ଦେଇକରି ଟିକେ ବାଗି ଭାଜିଦେଲି। ଭାଜି ଟିକେ ଦେଲା ପରେ କିନି ଇଟା ହେଇଗଲା ନା ବୋଲ ତ ବେଶୀ ଟାଇମ୍ କିଛି ନାଇଁ ଲାଗେ। ଆର୍ ଇନ କିନି କେତନି କେତେ ପାଏନ୍ ପଜରିଥିଲା ବେଲକେ କିନି ଗ୍ୟାସ୍କେ ପୁରା ହାଇ କରିଦେନି। ଏଥିରେ ବି ପାଏନ୍ ଅଟିଗଲା, ଦୁଇଟା ତୁନ୍ ଏକା ସଙ୍ଗେ ରେଡ଼ି ହେଇଗଲା। ଇନ ପାଏନ୍ ଟିକେ ଦେଇକରି କିନି ଇଟାକେ ଫେର୍ ମୁଇଁ ଆଲୁକେ ଟିକେ ବିଲେଇ ଦେଇଥିନି। ଆଉ ଇନ ଦୁଇଟା ତୁନ୍ ସର।
କେତେ ଟାଇମ୍ ହଉଛି ଜାନୁଛ? ମାନେ 3 ବାଜଲା ନା। ଲୋକ୍ ଆର୍ ଥରେ ରାନ୍ଧବାର୍ ତିଆରି କରିଥିବେ। ଇ ଲୋକର୍ ବଦୌଲତ କିନି ଇଛନ୍ ମତେ ରାନ୍ଧି ସାରିଛେ, ଫେର୍ 4 ବଜାରେ ଫେର୍ ରାନ୍ଧମି। ମୁଇଁ ନି ରାନ୍ଧେ। ମୁଇଁ କସମ୍ ସେ ଯଦି କିନି କିଛି ଯଦି ଥିତା ଖାଇବାର୍ ଲାୟକ୍ ନି ମୁଇଁ ଭାତ ସାଙ୍ଗେ ସାନି କରି ଖାଇ ଦେଇଥିତି। ଆର୍ ମୁଡ଼୍ ଥାପି କରି ମତେ ମୁଡ଼୍ ଦୁଖୁଛେ, ରାନ୍ଧି କରି ଖାଇସ ହେଲେ ଖ, ନାଇଁ ହେଲେ ନାଇଁ ବୋଲିଥିତି, ତୁମର ଶୋଇ ଦେଇଥିତି କସମ୍ ସେ। ଆଜ୍ କିନି ନୂଆ ଜିନିଷଟେ ଆଣିଛନ୍, ଆପଣମାନଙ୍କୁ ଦେଖାଉଛେ ମୁଇଁ। ସାରୁ। ଏଟା କେନ୍ ଗାଁର ସାରୁ ଏ ହୋ? ନୂଆଖାଇ ବି ଯେ ଚଲବା ନା। ବୁଡିର୍ ସାରୁ ଭଲ୍ ଲାଗ୍ସି ହୋ। ତ ଫିର୍ ଭିଡ଼ିଓଟା କିନା ଶେଷ କର୍ମା, ଦେଖା କର୍ମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। କେବେ କେବେ ଏନ୍ତା ବି ଦିନ ଯାଏସି ଆମ ଜୀବନକେ ଦେଖୁଛ ତ, ଘରେ ଶାଗ୍ ତୁନ୍ ବିକି କରିବି ଶାଗ୍ ତୁନ୍ ଦୁରା ନାଇଁ ଥାଏ, ଆର୍ ଏନ୍ତା 3 ବଜେ ରାନ୍ଧି କରି ଖାଇବାର୍ ପଡ଼ୁଛି। ତ କାଁଖେର୍ ଗୁଟେ ନେସି ମୁଇଁ। ଯଦି କାଁଖେର୍ ଥିତା କି ନି, ବିଶ୍ୱାସ କର, ଖାଲି କାଁଖେର୍ ଆର୍ ନୁନ୍ ମିର୍ଚା ଚିଟକି କରିବି ଶୁଖା ଶୁଖା ଭାତ ରଖିକି ତୁମ ପରେ ଶୋଇଥିଲି। ମତେ ଏତେ ଜୋର ଭୋକ ଲାଗୁଥିଲା କି ମୁଇଁ ତୁମ ପରେ ଶୋଇଥିନି, ଆରୁ ମୁଡ଼୍ ବି ଦୁଖି ଯାଉଥିଲା ଭୋକର୍ ମାନେ, ଏବେ ବି ଲାଗୁଛେ। ତ ରାନ୍ଧି ସାରିନି, ଏବେ ଯିମା ଖାଏମା। Bye bye.
ଯେନ୍ତା ଖାଇ ସାରିଛେଁ, ମୋର୍ ଟୁକେଲ୍ ତ ଅରଷ୍ଟି କରି ବସଲା ଯେ ମତେ ରାଧା ବନେଇଦେ ବୋଲିକରି। ତ ତାହାକେ ରାଧା ବନେଇ ଦେବାର୍ ଲାଗି ବୋଲିକରି ମୁଇଁ ସବୁ କପଡ଼ା ଲତା ଫେର୍ ମତେ ବାହାର୍ କରବାର୍ ଲାଗି ପଡ଼ଲା, କାରଣ ମୁଇଁ କିଛି ଖୁଜି କରି ତ ରଖି ନାଇଥିଲି। କେନ୍ ପାଖେ ଉଢ଼ନି ଅଛେ, କେନ୍ ପାଖେ ଲେହେଙ୍ଗା ଅଛେ, କେନ୍ ପାଖେ ତାର୍ ଡ୍ରେସ୍ ଅଛେ, ସବୁ ଜିନିଷ୍କେ ବାହାର୍ କରବାରେ କିନି ମୁଇଁ ଶାଢ଼ୀ ମାନକେ ବି ଟିକେ ଖାଏ ବାହାର୍ କରି ପକେଇଥିଲି। ଏତ୍କିଟେ ମୋର୍ ପାଖେ ଶାଢ଼ୀ ଥିସି ଯେତେବେଲେ ମୁଇଁ ଜହତି କରି ରଖ୍ସି, ଆର୍ କାହିଁ ଯିବାର୍ ଥିଲେ କିନି ମୋର୍ ପାଖେ ଗୋଟେ ବି ଶାଢ଼ୀ ନାଇଁ ଥାଏ। ଇଟା ମୋର୍ ଦୁଃଖ ନାଇଁ, ସେଟା ସବୁ ହିଁ ଟୁକି ଲୋକର୍ ଦୁଃଖ ଏ ଯେ ସେମାନଙ୍କର୍ ପାଖେ କେବେ ବି ବାହାରକେ ଗଲା ବେଲେ କପଡ଼ା ଲତା ନି ଥାଏ। ତ ମୁଇଁ କିନି ଫାପରିବାର ଉଦ୍ଦେଶ୍ୟ ଏଇଟା ନାଇଁ ସେ ଯେ ଆପଣମାନଙ୍କୁ ଦେଖାମି। ଯଦି ଦେଖାବାର ମନ ଥିତା ବେଲେ ଏତେ ସ୍ପିଡ଼ରେ ମୁଇଁ ଭିଡ଼ିଓ ନାଇଁ କରିଥିତି। ଏତେ ସାରା ଶାଢ଼ୀ ଥିଲେ ବି କିନି ଶାଢ଼ୀ ଭିତରେ କିନି ମୋର୍ ପଇସା ପତର୍ ଦୁରା ଥିସି। ତ ସପିଂ କରି ଯିବାର ଅଛେ ନୂଆଖାଇର, ହେଥିର୍ ଲାଗି କିନି ମୁଇଁ ପଇସା ପତର୍ ଭେଲ୍ ବାହାରିବା ବୋଲିକରି ନାଇକେ ସବୁ ଶାଢ଼ୀକେ ଫାପରିଥିନି, ଲେକିନ୍ ଟଙ୍କା ଗୋଟେ ବି ନାଇଁ ବାହାରିଲା। ଆଗେ ନାଇକେ ଇନ ମୁଇଁ ଯଦି ଶାଢ଼ୀକେ ଫାପରି ଦେମି ବେଲେ କିନି 10-20 ହଜାର ତ ହେନ୍ତା ହିଁ ଥିପି ଯାଉଥିଲା, ଲେକିନ୍ ଏବେ କିନି 10-20 ଟଙ୍କା ବି ନାଇଁ ଥିପୁଛେ। ଭଗବାନ, ଏତେ ଗରିବ ହେଇଗନି ନା କା ମୁଇଁ ବାଗି ଲାଗ୍ଲା। ତାରପରେ କିନି ସେତେବେଲେ ଆକାଉଣ୍ଟରେ ଜମା ନାଇଁ କରିଥିନି କିନି, ଏବେ ଆକାଉଣ୍ଟରେ ଜମା କରସି ବେଲକେ ହେଥିର୍ଲାଗି ଘରେ ପଇସା ନାଇଁ ନା। ତାପରେ କିନି ମୁଇଁ ଚହତି ଚହତି କରି ସବୁକେ ରଖିଦେଲି। ଆରୁ ଇନ କିନି ତାହାର୍ ଲାଗି ଡ୍ରେସ୍ ପତର୍ ଯାହା ଯାହା ଉଢ଼ନି, ନେକଲେସ୍, ଜୁଏଲାରୀ, କାଣା କାଣା ଯାହା ଲାଗ୍ସି ନାଇଁ କା ମୁଇଁ ଝଟପଟ ଝଟପଟ କରି ଖୁଜି ପକେଇଥିନି। ତ ଇନ ଦେଖିପାରୁଥିବେ ସବୁ ଡ୍ରେସ୍ ପତର୍କେ ବି ବାହାର୍ କଲା ବେଲ୍କେ ଚହତି ଚୁତା କରି ରଖିଦେସି ନା ବେନି, ଝଟପଟ କରିକିନି ଇଟା ସବୁ ରଖି ରୁଖା ଦେନି। ଆରୁ 3 ବଜାରୁ ହିଁ ମୋର୍ ଆରମ୍ଭ ହେଲା ଇଟାକେ ରାଧା ଲୁକ୍ କ୍ରିଏଟ୍ କରବାର୍। ସେ ରାଧା ଲୁକ୍ର ଭିଡ଼ିଓରେ ଭ୍ୟୁ ବି ନାଇଁ ଯିବାର୍, କାଣାକେ ଭ୍ୟୁ ଯିବା, ମୁଇଁ ତ କିଛି ସଜାବାର୍ ନାଇଁ ହେନ୍ତା ବି। ଆର୍ ଜନ୍ମାଷ୍ଟମୀ ତ ସରି ଯାଇଥିଲା ନା, ଟୁକିଲ୍ ମୋର୍ କଲ୍ କଲ୍ କଲା ବେଲ୍କେ କିନି କାଁ କରବ କହ, ଛୁଆମାନଙ୍କର୍ ଲାଗି ତ ଆମ୍କେ ବି ଛୁଆ ବନବାର୍ ଲାଗି ପଡ଼୍ସି। ହର୍ ଏକ୍ ଜିନିଷ୍ରେ କିନି ଖୁସ୍ ହେବାର୍ ଲାଗି ପଡ଼୍ସି ଆର୍ ସେମାନକେ ଖୁସ୍ ବି ରଖବାର୍ ଲାଗି ପଡ଼୍ସି। ହେନ୍ତା ତ ବହୁତ ବଡ଼୍ ଜିନିଷ୍ଟେ ଡିମାଣ୍ଡ ନାଇଁ କରୁଥିଲା ମୋର୍ ଛୁଆ ଯେ ହେଟା ମୁଇଁ ପୁରା କରିଦେଇ ନାଇଁ ପାରତି। ତ ହେଥିର୍ ଲାଗି କିନି ମୁଇଁ ଯାହା ହେଇଯାଉ ମୁଇଁ ଛୁଆମାନକେ ଖୁସ୍ ରଖବାର୍ ଲାଗି ଚେଷ୍ଟା କରସି। ଆରୁ ମୋର୍ ଆୟୁ ଅଂଶିକା, ଆୟୁ ଟିକେ କିନି ଡିମାଣ୍ଡ କରସି ଯେ ମତେ କିନି ଇଟା ଦରକାର୍, ହେଟା ଦରକାର୍ ବୋଲି। ଅଂଶିକାକେ କିନି ଆଏଜ୍ ତକ୍ ମୁଇଁ ସାଇକେଲଟେ ବି ନାଇଁ ଘିନି ଦେବାର୍, ଗାଡ଼ିଟେ ବି ନାଇଁ ଘିନି ଦେବାର୍ ବୋଲି ଚଲେ। ଯାହା ସେ ଟେଡି ବିୟର୍ କେତେଟା ଘିନି ଦେଇଛେ, ଖେଲଣା ମାନେ କେତେଟା ଘିନି ଦେଇଛେ ଜାନିଛ କିନି, ଲେକିନ୍ ଉଞ୍ଚା ଜିନିଷ୍ କିଛି ବି ନାଇଁ ଘିନି ଦେବାର୍। ଲେକିନ୍ ମୋର୍ ଟୁକିଲ୍ ଯଦି ଏତ୍କି ଛୋଟିଆ ଜିନିଷ୍ଟେ ମତେ କହୁଛେ ଆର୍ ମୁଇଁ ଯଦି ସେ ଜିନିଷ୍ଟା ପୁରା ନାଇଁ କରିପାରମି, ମୋର୍ କାଣା ଆରୁ ଇଟା ରହେବା ତାଲି ବୋଲିକରି କିନି ତାପରେ ମୁଇଁ ସାଙ୍ଗେ ସାଙ୍ଗେ ହିଁ ବାହାରି ଗନି। ମୁଡ଼ର୍ ବାଲ୍ କାନ୍କେ ବାନ୍ଧନି ଆର୍ କିନି ସାଙ୍ଗେ ସାଙ୍ଗ ପୁରା ମାନେ ଜୁଏଲାରୀ ଇଟା ମାନେ ସବୁ ବାହାର୍ କନି, ଯେନ୍ତାକି ମୋର୍ ଅଣ୍ଟା ପୁରା ଦରଦ୍ ହେଇଗଲା ଜାନିଛ। ବିଶ୍ୱାସ କର, ଅଣ୍ଟା ଥାପି ଥାପି ମତେ ଫେର୍ କାମ୍ କରବାର୍ ଲାଗି ପଡ଼ଲା।
ଇ ଯେନ୍ ଛୁଆମାନଙ୍କର ହଠାତ୍ ବାଲା ସକ୍ ନାଇଁ କେଁ, ମା ମାନକେ ବଡ଼ା ଟେନସନ୍ ଦେସି ଜାନୁଛ। ଇ ଛୁଆମାନେ ଭାବସନ୍ ଯେ ମୋର୍ ମା ଯାଦୁଗର ଆରୁ ଏନ୍ତା କରି ହାତ୍ ଫେରେଇ ଦେବା ବେଲେ କିନି ସବୁ ଛୁମନ୍ତର ହେଇକରି କିନି ସବୁ ଅଟୋମେଟିକ୍ ହେଇଯିବା ବୋଲି। ଲେକିନ୍ ସେତିକିନି ଏତ୍କି ଅଣ୍ଟା ଦୁଖା ଦେସନ୍ ମାନେ ଆର୍ ମୁଡ଼୍ ଦୁଖା ଯେ କାଣା କହେମି। ତ ଚାଲନ୍ ଫିର୍ ମୁଇଁ ମୁହଁ ମୁହାଁ ଟିକେ ଧୁଇସି ଆରୁ ତାପରେ ଏଇଟାକେ ରେଡ଼ି କର୍ମି, ଫଟୋ ଦୁଇ ଚାରିଟା ଘିଚିଦେମି, ରିଲ୍ସ ଦୁଇ ଚାରିଟା। କାରଣ ଇ ଭୂତଟା କାଲି ନାଇଁ ଚଢ଼ିଥିଲା, ପରଦିନ ନାଇଁ ଚଢ଼ିଥିଲା। ଯେତେବେଲେ ଆଜ୍ ସବୁ ଷ୍ଟାଟସ୍, ସବୁ ଭିଡ଼ିଓ ରାଧାରାନୀ, କୃଷ୍ଣ ମହାପ୍ରଭୁ ଏଇଟା ସବୁ ଦେଖି ନାଇଁ ବସଲା କେଁ ଇନଷ୍ଟାଗ୍ରାମରେ, ତ ହେତି ବେଲକେ କିନି ମୋର୍ ଟୁକିଲର୍ ମୁଡ଼େ ଫେର୍ ସେ ରାଧାରାନୀ ବାଲା ଭୂତଟା ଚଢ଼ି ଯାଇଛି। ଏବେ ସେଟାକେ ରେଡ଼ି କରିକି ଫଟୋ ଦୁଇ ଚାରିଟା ନାଇଁ ଘିଚି ପାରବ ତ ମୋର୍ ଜୀବନକେ ଶାନ୍ତି ନାଇଁ ରଖିଦିଏ। ତ ଏବେ ଟାଇମ୍ ନାଇଁ ନା, 4 ବାଜଲା ନା, 4:30 ହେଲା ନା, ଫିର୍ ବି କିନି ତାର୍ ଲାଗି ବୋଲିକରି ଫେର୍ ମତେ କରବାକେ ପଡ଼୍ସି। ଜନ୍ମାଷ୍ଟମୀ ସରିଗଲା ନା। ତୁଇ ହିଁ କମି ଅଛି କହି ପକାଗେ। ଏତ୍କି ଷ୍ଟ୍ରଗଲ୍ କରବାର୍ ପଡୁଛି ରେ ମା, ରୋଡ଼େ ବୋଲିକରି ଘରେ ହେଲେ ତ କେତେ ଝାଲ ଦେତା ଯେ କହନି ନା। ଚାଲିଛି ହାତେ ନା ଅଲତା ଲଗା। ଦେଖ, ଅଲତା ଲଗା ଚାଲିଛି ଇନ। ଗୋଡ଼େ ଲଗା ହେଲା ନା ଏଇଟା ହାତେ। ସବକର୍ନୁ ମୁସ୍କିଲ ଜିନିଷ୍ ଥିଲା ଖୁପା ବନାବାର୍, କାରଣ ଇଟାର ଯେନ୍ ବାଲ୍ ଯେନ୍ କଣ୍ଡିସନରେ ଏବେ ଅଛି କଟା ହେଲା ପରେ, ଆଗ ତ ବହୁତ ମସ୍ତ ଖୁପା ବନି ଯାଉଥିଲା। ଏଥର ଖାଲି ମୁଇଁ ଦୁଇଥର ତିନିଥର ଉଦରେଇ ଉଦରେଇ କରି ବନେଇଛେ, ଫେର୍ ବି ତଲ୍ ଆଡ଼େ ଦେଖୁଛ ଅଛି ତାଲି, ଯେନ୍ତା ତେନ୍ତା ଟିକେ ବନି ଯାଇଛି, କାରଣ ଉଢ଼ନା ଦେବା ବୋଲିକରି।
ଇନ ସରିଥିଲା ଆମର ଭିଡ଼ିଓଟା। ଆରୁ ଅଂଶିକାର ରାଧା ଲୁକ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛି? ଅଂଶିକା ବହୁତ କ୍ୟୁଟ୍ ଆଜି ନାଇଁ ଦିଶୁଛେ କାଁ କହ ତ? ତ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା।
ହେଁ।
F G H I J L K। ଏଟା W ହେ, W।
ହଁ, W W।
O R S T।
ତେରେ ନାମ?
W X Y Z।
ଏଛେନ୍ ଦେଖା ମୁହଁ। ଇଟା କାଣା?
କେନ୍ଟା? ଉଲ୍ଟିଆ ଜେଡ୍, ଉଲ୍ଟିଆ ଜେଡ୍।
ଇଟା S କି Z ଏ?
Z।
ତ କାଲି କେନ୍ତା Z କରିଥିନି ମୁଇଁ। ଆଉ ଏଟା X କି ପ୍ଲସ୍ ଏ?
ଆର୍ ଏଟା Y କି କେନ୍ଟା ହେଲା?
ହୁଁ। अच्छे से ଲେଖନୁ ଧନ, ଏତ୍କି ଜଲ୍ଦି କେନ୍ତା ଲେଖି ଦଉଛୁ?
କେନ୍ତା? ନାଇଁ ଦେଖି କରି। ଦେଖ କେନ୍ତା ଲେଖବି, ଏତ୍କି ଜଲ୍ଦି ବାଟ ଲେଖି ଦଉଛେ। ଦେଖ। SLEEP sleep।